ନମସ୍କାର। ଭାଗବତରେ କୁହାଯାଇଛି ଶତରୂପାଙ୍କର କେତୋଟି କନ୍ୟା ଥିଲେ? ଶତରୂପାଙ୍କର ତିନୋଟି କନ୍ୟା ଥିଲେ। ଆଉ ସେଇ ତିନୋଟି କନ୍ୟା ହେଉଛନ୍ତି, ଜଣେ ହେଉଛନ୍ତି ଆକୁତି, ଜଣେ ଦେବହୂତି ଆଉ ଜଣେ ପ୍ରସୂତି। ଏବେ ଜାଣିବା ସେଇ ତିନି ଜଣ କନ୍ୟା କାହାକୁ ବିବାହ କରିଥିଲେ। ଆକୁତି କାହାକୁ ବିବାହ କରିଥିଲେ ନା ରୁଚି ପ୍ରଜାପତିଙ୍କୁ। ଆଉ ଦେବହୂତି କାହାକୁ ବିବାହ କରିଥିଲେ? କର୍ଦ୍ଦମ ପ୍ରଜାପତିଙ୍କୁ। ଆଉ ପ୍ରସୂତି କାହାକୁ ବିବାହ କରିଥିଲେ ନା ଦକ୍ଷ ପ୍ରଜାପତିଙ୍କୁ। ସ୍ୱୟଂଭୁବ ମନୁ ଓ ଶତରୂପାଙ୍କ ଠାରୁ କେଉଁ ପୁତ୍ରମାନେ ଜନ୍ମ ହୋଇଥିଲେ? ସ୍ୱୟଂଭୁବ ମନୁ ଏବଂ ଦେବୀ ଶତରୂପାଙ୍କ ଠାରୁ ପ୍ରିୟବ୍ରତ ଓ ଉତ୍ତାନପାଦ ଜନ୍ମ ନେଇଥିଲେ। ବ୍ରହ୍ମାଙ୍କର ମାନସପୁତ୍ର କିଏ? ବ୍ରହ୍ମାଙ୍କର ମାନସପୁତ୍ର ହେଉଛନ୍ତି ପ୍ରଜାପତି। ସୃଷ୍ଟିର ପ୍ରଥମ ପୁରୁଷ ଓ ନାରୀ କିଏ? ସୃଷ୍ଟିର ପ୍ରଥମ ପୁରୁଷ ହେଉଛନ୍ତି ସ୍ୱୟଂଭୁବ ମନୁ ଆଉ ନାରୀ ହେଉଛନ୍ତି ଶତରୂପା।